ଆମ ପ୍ରିୟ ଦେବଭୂମି ଭାରତବର୍ଷ ତଥା ଶ୍ରେଷ୍ଠ ଦେବଭୂମି ଓଡ଼ିଶାରେ ସନାତନ ଧର୍ମର ପ୍ରଚାର, ହିନ୍ଦୁତ୍ୱ ଜାଗରଣ, ଧର୍ମାନ୍ତରୀକରଣ ବିରୁଦ୍ଧରେ କରି କେଶରୀୟ ହିନ୍ଦୁ ବାହିନୀ ଭାରତର ଓଡ଼ିଶା ପ୍ରଦେଶ କମିଟିର ଏକ ରାଜ୍ୟସ୍ତରୀୟ ସଭା କଟକ ସଦର ପ୍ରତାପ ନଗରୀର ପ୍ରସିଦ୍ଧ ମା ଧାକୁଲେଇ ପୀଠ ବିଜୟସ୍ଥଳୀରେ ବାହିନୀର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଟିଟନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଏଇ କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଭିମନ୍ୟୁ ଶତପଥୀ। କେଶରିଆ ହିନ୍ଦୁ ବାହିନୀ ଭାରତର ମୁଁ ଉପାଧ୍ୟକ୍ଷ, ବରିଷ୍ଠ ଉପାଧ୍ୟକ୍ଷ ଅଛି।
ଏଇ ଯୋଉ ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯୋଉ କେଶରିଆ ହିନ୍ଦୁ ବାହିନୀ, କେଶରିଆ ନାଁଟା ଆପଣ କାହିଁକି ପସନ୍ଦ କଲେ?
କେଶରିଆ, କେଶରୀ ନନ୍ଦନ ହନୁମାନଙ୍କର ନାଁ। ତେଣୁ ଆମର ହିନ୍ଦୁ ଧର୍ମର, ସନାତନ ଧର୍ମରୁ ପୁରାତନରୁ ହନୁମାନ ହେଉଛନ୍ତି ପ୍ରଧାନ ଭକ୍ତ ରାମଚନ୍ଦ୍ରଙ୍କର। ସେ ଦୃଷ୍ଟିକୋଣରେ ଆମ ସମସ୍ତଙ୍କର ସମ୍ମତି କ୍ରମେ ଆମେ ସେଇଟାକୁ ସ୍ଥିର କଲୁ ଏବଂ କେଶରିଆ ନାମରେ ନାମ।
ଏ ସଭାରେ ବାହିନୀର ଓଡ଼ିଶା ରାଜ୍ୟ ମହିଳା ବାହିନୀର ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିମୟୀ ପଟ୍ଟନାୟକ ଓ ରାଷ୍ଟ୍ରୀୟ ସଂସ୍ଥାପକ ଶ୍ରୀ ଜ୍ଞାନରଞ୍ଜନ ଜେନା, ରାଜ୍ୟ କୋର୍ କମିଟି ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର କୁମାର ଶତପଥୀ, ସଦସ୍ୟ ସିପ୍ରା ବାଜପେୟୀ, ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀମତୀ ସ୍ମୃତି ସ୍ମିତା ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରାକେଶ କୁମାର ନନ୍ଦ, ରାଜ୍ୟ ବରିଷ୍ଠ ଉପାଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ଶତପଥୀ ଓ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ନିଗମାନନ୍ଦ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ମାଧ୍ୟମରେ ଆଜିକାଲି ଚାଲିଥିବା ଧର୍ମାନ୍ତରୀକରଣର ଘୋର ବିରୋଧ କରିବା ସହ ସନାତନ ଧର୍ମର ପ୍ରସାର ଦିଗରେ ସହଯୋଗ କରିବାକୁ ସମସ୍ତ ହିନ୍ଦୁ ସମାଜକୁ ଆହ୍ୱାନ ଦେଇଥିଲେ।
ସେ ଦୃଷ୍ଟିକୋଣରେ ବର୍ତ୍ତମାନ ପରିସ୍ଥିତି ଜାଣି ଶୁଣିକି ମଧ୍ୟ ହିନ୍ଦୁତ୍ୱକୁ ଜଳାଞ୍ଜଳି ଦେବା ପାଇଁ ଦଳିତ ଭାବରେ ଦଳି ଦେଉଛନ୍ତି, ମନ୍ଥି ଚକଟି ଦେଉଛନ୍ତି, ଯେଉଁଟାକି ବହୁତ ଅନ୍ତର୍ଘାତୀ କାର୍ଯ୍ୟ ମଧ୍ୟ ହେଉଛି। ଏବଂ ଅନ୍ୟ ଧର୍ମ ମଧ୍ୟ ଆମକୁ ବହୁତ ହିନ୍ଦୁ ଧର୍ମକୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଏବଂ ଏସବୁ ଦେଇକି ଏ ଧର୍ମକୁ ସେମାନେ ଧର୍ମାନ୍ତରୀକରଣରେ ଲାଗି ପଡ଼ିଛନ୍ତି। ଏ ଦୃଷ୍ଟିକୋଣରେ ଆମର କାର୍ଯ୍ୟ ହେଉଛି ଆମେ ସଚେତନ କରିବା, ହିନ୍ଦୁ ଧର୍ମକୁ ଜାଗୃତ କରିବା, ହିନ୍ଦୁ କେମିତି ରକ୍ଷା ହେବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଇଛି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଯେତେବେଳେ ସ୍ଥାନ କେଉଁଠି ନ ପାଉଛନ୍ତି, ସେଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନର ଯୁବପିଢ଼ି ତଥା ଆଗାମୀ ଦିନର ଦେଶର ଭବିଷ୍ୟତମାନେ ପାଶ୍ଚାତ୍ୟ ସଭ୍ୟତାକୁ ତ୍ୟାଗ କରି ସନାତନ ଧର୍ମକୁ ଆପଣେଇବାକୁ ନିବେଦନ। ଓଡ଼ିଶାର ବରପୁତ୍ର, ସମାଜସେବୀ, ବର୍ଷୀୟାନ ନେତା ଚୌଧୁରୀ ଶ୍ରୀ ପ୍ରଭାତ ରଞ୍ଜନ ମିଶ୍ର ଯୋଗଦେଇ ନିଜର ସମର୍ଥନ ପ୍ରଦାନ କରିଥିବା ବେଳେ
ଆପଣଙ୍କ ପରିଚୟ?
ରଶ୍ମିମୟୀ ପଟ୍ଟନାୟକ, କେଶରିଆ ହିନ୍ଦୁ ବାହିନୀ ମହିଳା ମୋର୍ଚ୍ଚା।
ଗୀତାରେ ମ୍ୟାଡ଼ାମ ଲେଖା ଅଛି ଏଇ ବିଷୟଟା। ଆପଣ ଯେଉଁ କେଶରିଆ ହିନ୍ଦୁ ବାହିନୀରେ ଆପଣ ସାମିଲ ହେଇଛନ୍ତି ସନାତନ ଧର୍ମକୁ ବଞ୍ଚାଇବା ପାଇଁ, ହିନ୍ଦୁ ଧର୍ମକୁ ଜାଗରଣ କରିବା ପାଇଁ, କ'ଣ କହିବେ ତା ବିଷୟରେ?
ଆଜ୍ଞା, ବର୍ତ୍ତମାନ ହିନ୍ଦୁ ଦେଶରେ ହିନ୍ଦୁ ହିଁ ଅସୁରକ୍ଷିତ। ପ୍ରତିଦିନ ଦେଖିବେ କେତେ ଗୋମାଂସ ଭର୍ତ୍ତି ଟ୍ରକ୍ ଟ୍ରକ୍ ଜବତ କରାଯାଉଛି। ଯେତେବେଳେ ଆମେ ସମସ୍ତେ ଗାଈକୁ ପୂଜା କରୁଛେ, ଗୋ ମାତା ହିସାବରେ ତାକୁ ଦେଖୁଛେ, ତାକୁ ବିଭିନ୍ନ ନିର୍ମମ ଭାବରେ ସେମାନେ ହତ୍ୟା କରିବା ସହିତ ଚାଲାଣ କରାଯାଉଛି।
ସଦସ୍ୟ ଶ୍ରୀ ଦାଶରଥୀ ମହାନ୍ତି, ଶ୍ରୀମତୀ ରତ୍ନପ୍ରଭା ପଣ୍ଡା ଓ ଶ୍ରୀମତୀ ଶକୁନ୍ତଳା ସ୍ୱାଇଁ ଓ ଶ୍ରୀମତୀ ଗାୟତ୍ରୀ ନାୟକ ଓ ଶ୍ରୀ ପାଣ୍ଡବ କୁମାର ଧଳ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ।
ସରକାରୀ ଅଫିସର ମାନେ ପଇସା ବି ଚାଲାଣ ହେଉଛି, କ'ଣ କହିବେ ତା ବିଷୟରେ?
ସେଇଟା ତ ଚାଲିଛି। ନଚେତ୍ ଏତେ ପଦକ୍ଷେପ ନେଲା ପରେ ବି, ଆମର ଗୋ ବାହିନୀ ମାନେ ସବୁ ଜଗିଲା ପରେ ବି ବାରମ୍ବାର ଗୋ ମାଂସ ଭର୍ତ୍ତି ଭର୍ତ୍ତି ଟ୍ରକ୍ ଧରା ହେଉଛି।
ଦିନକୁ 15 କୋଟି ଟଙ୍କା ଇନକମ୍ ହେଉଛି, ତାଙ୍କର ଆୟ 15 କୋଟି ଟଙ୍କା।
ସେ ତ ସେଇଟା ଚାଲିଛି ନିହାତି ଭାବେ। ଆମେ ପ୍ରଥମେ ଆମର ପଦକ୍ଷେପ ରହିବ ଯେ ଗୋହତ୍ୟା କିଭଳି ନିଜ ନିଜ ଅଞ୍ଚଳରୁ ବନ୍ଦ ହେବ ଏବଂ କେଉଁଠୁ ସେଇଟା ତିଆରି ହେଉଛି, ସେ ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରିବା ସହିତ ସେମାନେ କିଭଳି ଭାବେ ଗିରଫ ହେବେ ତା ପାଇଁକା ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ। ଏବଂ ଦ୍ୱିତୀୟ ହେଲା ଆମର ହିନ୍ଦୁ ଧର୍ମର ରକ୍ଷା, ସନାତନ ଧର୍ମର ରକ୍ଷା। ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ ଚାଲିଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କର ହତ୍ୟାକାରୀ ଧରା ପଡ଼ିନାହାନ୍ତି। ସରକାର ଚୁପ୍ ଅଛି। ରାଜ୍ୟ ସରକାର ଜାଣିଛି ଯେ କିଏ ହତ୍ୟାକାରୀ, କିନ୍ତୁ ତଥାପି ସରକାର ଚୁପ୍ ରହିଛନ୍ତି। ସବୁବେଳେ ହିନ୍ଦୁ ଧର୍ମ ଉପରେ ହିଁ ଆକ୍ରମଣ ହେଉଛି। ହିନ୍ଦୁ ମଠ, ହିନ୍ଦୁ ବାବାଜୀ, ସନ୍ଥ ଏମାନଙ୍କୁ ହିଁ ପ୍ରଥମେ ଆକ୍ରମଣ କରାଯାଉଛି। କିନ୍ତୁ ଆଜି ଯେତେବେଳେ ଅନ୍ୟ ଧର୍ମରେ ବି ଏଇଭଳି କିଛି ସାମ୍ନାକୁ ଆସୁଛି, ସେମାନଙ୍କ ଉପରେ ନା ମିଡ଼ିଆ କିଛି କହୁଛି ନା ସରକାର କିଛି କହୁଛି, କିନ୍ତୁ ସବୁବେଳେ ସଫ୍ଟ ଟାର୍ଗେଟରେ ରହୁଛି ହିନ୍ଦୁ ଧର୍ମ।
ତେଣୁକରି ଏସବୁକୁ ବନ୍ଦ କରିବା ପାଇଁ ଆମେ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବୁ।
ଆପଣଙ୍କ ଏଇ ଯେଉଁ ସଂକଳ୍ପ, ଏଇ ଯେଉଁ ଆପଣ ଚାଲିଛନ୍ତି ଅଭିଯାନ, ଏ ଅଭିଯାନ ଆପଣ ସଫଳ ହେବେ ଆଶା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆଶା କରୁଛି ସଫଳ ହେବ। ଖାଲି ମୁଁ ତ ଏକା ଚାହିଁଲେ ହେବନି, ଆମର ସବୁ ଭଉଣୀମାନେ ଅଛନ୍ତି, ଆମର ହିନ୍ଦୁ ବାହିନୀର ସଭାପତି ମହୋଦୟ ଅଛନ୍ତି, ଉପଦେଷ୍ଟା କମିଟି ଅଛନ୍ତି। ଆମେ ସମସ୍ତେ ଏକତ୍ର ହୋଇ ହିନ୍ଦୁ ଜାଗରଣ କରିବୁ, ଏଇ ବିଶ୍ୱାସ ନେଇକରି ଆଜିର ଏ ବୈଠକ ଆୟୋଜନ କରାଯାଇଛି।
ନାରୀ ଶକ୍ତି ଶ୍ରେଷ୍ଠ ଶକ୍ତି, ମାତୃଶକ୍ତି ଶ୍ରେଷ୍ଠ ଶକ୍ତି। ଆପଣ ମଧ୍ୟ ଆଗେଇ ଚାଲନ୍ତୁ, ଏଇ ମାତୃଶକ୍ତି ଆଗେ ଆଗେ ଚାଲୁ। ଆଉ ପଛରେ ଆମେ ମଧ୍ୟ ପଛରେ ଅଛୁ, ଏ ଗଣମାଧ୍ୟମ ଆପଣଙ୍କ ପଛରେ ରହିଛି, ଏ କଥା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ଧନ୍ୟବାଦ, ଆପଣଙ୍କର ଏଇ ଯେଉଁ ଅଭିଯାନ ସଫଳ ହଉ।
ସମସ୍ତ ସଦସ୍ୟମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।